ସାର୍, ଫାଇନାଲି ଆପଣଙ୍କ ବାୟୋଗ୍ରାଫିର ମୁଭି ଆସିବାକୁ ଯାଉଛି। କେମିତି କ'ଣ ମେକିଂ ଚାଲିଛି ଆଉ ଦର୍ଶକଙ୍କୁ କ'ଣ କହିବେ, କେତେ ଜଲ୍ଦି ଆସୁଛି?
ଆଉ ଦେଖନ୍ତୁ, ମେକିଂ ତ ବହୁତ ଜବରଦସ୍ତ ଚାଲିଛି। ଆଉ ଆମର ମେହନତ ତ ଦେଖୁଥିବ, ଯେଉଁ ହିସାବରେ ଆମେ କରୁଛୁ। ସେଟ୍ ଡିଜାଇନିଂ କେମିତି ଆମେ ଦେଖିବେ, ବହୁତ ମାନେ ରିଆଲିଟି ଦେଖିବା ଲାଗି ଆମେ ଚେଷ୍ଟା କରୁଛୁ ସବୁବେଳେ। ଆଉ ଆମର ଅଲରେଡ଼ି 6 ଦିନର ସ୍କେଡ୍ୟୁଲ୍ ସରିସାରିଲାଣି। ଆଉ ଏପର୍ଯ୍ୟନ୍ତ ମାନେ ବହୁତ ସୁରୁଖୁରୁରେ ଚାଲିଛି, and I am happy that my team is supporting me a lot. ଆଉ ମେଘନା ମା, ଯାହାର ବାୟୋଗ୍ରାଫି ଆମେ କରୁଛୁ, ଯାହାର ବାୟୋପିକ୍ ଆମେ କରୁଛୁ, ତାଙ୍କର ସପୋର୍ଟ ମାନେ ଆଉ କହିପାରିବିନି, ସେ ଯେଉଁ ହିସାବରେ ମୋତେ ସପୋର୍ଟ କରୁଛନ୍ତି ଆଉ ମୋର ଏଣ୍ଟାୟାର ଟିମ୍କୁ ଆଉ even the entire transgender community. Like ଆମେ ମାନେ first time I am getting all kind of transgenders from all over Odisha. Like କଟକରୁ ଟିନା ମ୍ୟାଡ଼ାମ୍ ଜଣେ ଆମର ଆସିଥିଲେ ଆମର ଗୋଟେ ରେଲୱେ ସୁଟିଂ ପାଇଁ, ସେ ବହୁତ ହେଲ୍ପ କଲେ ଆମକୁ। ଏବେ ବି ଦେଖନ୍ତୁ, ସୁଇଟି ମା ଆମର ଏଠି ଯିଏ ଗୋଟେ ଭୁବନେଶ୍ୱରରେ ବହୁତ ରେପୁଟେଡ୍ ମା ଅଛନ୍ତି, ସେ ବି ବହୁତ ଭଲ ହିସାବରେ ମୋତେ ସପୋର୍ଟ କଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଗୋଟେ ଖୁସିର ବିଷୟ, କାରଣ ଯେତେବେଳେ ଗୋଟେ ବାୟୋଗ୍ରାଫି ମୁଭି ହୁଏ, ଆପଣମାନେ ଦେଖିଥିବେ, ମାନେ କିଛି କ୍ରିକେଟର୍ସ ମାନଙ୍କ ଉପରେ ହଉ, ରାଜନୈତିକ ନେତାମାନଙ୍କ ଉପରେ ହଉ, କିମ୍ବା କୌଣସି ସେଲିବ୍ରିଟି ହିରୋ ହିରୋଇନଙ୍କ ବିଷୟରେ ବାୟୋଗ୍ରାଫି ମୁଭି ହେଇଛି। କିନ୍ତୁ ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ କେବେ କୌଣସି ବାୟୋଗ୍ରାଫି ମୁଭି ହେଇନାହିଁ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆଉ ଯେଉଁ ମୁଭିଟା ମୋ ଉପରେ, ମୋର ଷ୍ଟୋରିକୁ ନେଇକିନି ହେଉଛି, ତ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି। ନିଜେ ମାନେ ସେଟ୍ରେ, ସୁଟିଂ ସେଟ୍ରେ ରହି ଲୁକ୍ସ, ସେଇ ସମୟର ସିଚୁଏସନ୍ କ'ଣ ଥିଲା, କେମିତି ଥିଲା ସବୁ ଜିନିଷ, ସେ ସବୁ ଗୁଡ଼ାକ ମୁଁ ନିଜେ ଦେଖୁଛି। ପରିଶ୍ରମ କରିବାକୁ ପଡ଼ୁଛି ଟିକେ, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ମୁଭି ଯେଉଁ ଆଗକୁ ଜନସାଧାରଣଙ୍କୁ ଏବଂ ଲୋକଙ୍କୁ ସଚେତନତା କରିବା ପାଇଁ, କିନ୍ନରମାନଙ୍କର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ଉଦାହରଣ ରୂପରେ ସୃଷ୍ଟି କରିବ।
ଦେଖନ୍ତୁ, ଯେତେବେଳେ କନସେପ୍ଟଟା ଡେଭଲପ୍ କରିଥିଲି, ଏ ତ ବହୁତ ବର୍ଷ ପୂର୍ବର କଥା, 6 ବର୍ଷ ହେଇଗଲାଣି ସେଇ ଜିନିଷଟାକୁ। ତାପରେ 6 ବର୍ଷ ହେଲା ୱାର୍କଆଉଟ୍ ମୁଁ କରିଚାଲିଛି। ତାଙ୍କ ୱାର୍କ ଷ୍ଟାଇଲ୍ ଆଉ ତାଙ୍କର ବଡ଼ି ଲାଙ୍ଗୁଏଜ୍ ଏସବୁକୁ ନେଇକି ମୁଁ ବହୁତ ଦିନରେ ଯେଉଁ ପ୍ରାକ୍ଟିସ୍ କରି ଆସୁଛି, ତାର ଗୋଟେ ଏଇଟା ରିଜଲ୍ଟ ଟାଇପ୍ର ଆମେ ବାହାର କରୁଛୁ ବାହାରକୁ। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କୁ କେମିତି ଲାଗିବ, ପବ୍ଲିକ୍ କ'ଣ ଲାଗୁଛି। ସେ ତ ଇଣ୍ଟରେଷ୍ଟିଂ କଥା। ଦର୍ଶକମାନଙ୍କ ପାଇଁ ଗୋଟେ ଜିନିଷ ଯେ ସବୁବେଳେ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ଓରିଜିନାଲ୍ କନସେପ୍ଟ ଦରକାର, ଓରିଜିନାଲ୍ କନସେପ୍ଟ ଦରକାର। ତ ଓଡ଼ିଶାରେ ଗୋଟେ ଲିଭିଂ ପର୍ସନର ବାୟୋପିକ୍ କରିବାଟା it's a tough job. ତାଙ୍କୁ ଅବଜର୍ଭେସନ୍ କରି କରି ଏତେ ଦିନ ହେଲା, ତାଙ୍କର ବହୁତ ଗୁଡ଼ିଏ ଇନସିଡେଣ୍ଟ ଅଛି ଲାଇଫ୍ର, ସେଗୁଡ଼ାକୁ ଆମେ ଏ ମୁଭିରେ ପୋର୍ଟ୍ରେ କରୁଛୁ।
ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଯେତେବେଳେ କିଛି କ୍ରିଏଟିଭ୍ ଜିନିଷ, କିଛି କ୍ରିଏଟିଭ୍ ଚରିତ୍ର କରିବାକୁ ମିଳେ, ବହୁତ ଖୁସି ଲାଗେ। ସେ ବହୁତ ସୁନ୍ଦର ଷ୍ଟୋରି ଆଉ ବହୁତ ବଢ଼ିଆ କନସେପ୍ଟ, ମେଘନା ବାପାଙ୍କର ବାୟୋପିକ୍। ବହୁତ ଖୁସି ଲାଗୁଛି ଏଭଳି ଏକ ଫିଲ୍ମରେ ଗୋଟେ ପାର୍ଟ ହେଇଥିବାରୁ।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ବହୁତ ଏକ୍ସାଇଟେଡ଼। ଏଇଟା ଫିଲ୍ମ ମୋ ପାଇଁ ଗୋଟେ ବ୍ଲେସିଂ ଅଛି, କାହିଁକି ମୋତେ ଘରେ ଶିଖା ହେଇଛି ୟାଙ୍କର ମାନେ इनका जो भी होता है, हमेशा ब्लेसिंग लेनी चाहिए। So this film is a blessing for me. ଆଉ ମୋ କ୍ୟାରେକ୍ଟର ହେଉଛି ଏଇଠି ବେଷ୍ଟ ଫ୍ରେଣ୍ଡର, जो ବାୟୋପିକ୍ ଯାହା ଉପରେ ଅଛି, ତାଙ୍କ ବେଷ୍ଟ ଫ୍ରେଣ୍ଡ କ୍ୟାରେକ୍ଟର ମୋର। ଆଉ ये फिल्म जो है दो भाषा में बनाई जा रही है, हिंदी और इंग्लिश दोनों, सॉरी, हिंदी एंड उड़िया दोनों। And so that is it. I am very excited, very excited, and this is something which is very different. बहुत ही अलग है। इसमें सोशल मैसेज दिया गया है, रियल लाइफ कैसे जीते हैं ट्रांसजेंडर, वो दिखाया गया है, and in a very good way, in a very informative way.